କିଏ ଅବା ଜାଣିଥିଲା ବାପା ମାଙ୍କ ଆଗରେ ଚାଲିଯିବ ଭେଣ୍ଡିଆ ପୁଅର ଜୀବନ। ଯାହାକୁ ନେଇ ବାପା ମା କେତେ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ଲୁହ ହୋଇ ବହିଗଲା। ଆଉ ଦାଣ୍ଡ ଦୁଆରରେ ପୁଅର ଶବ ଦେଖି କାନ୍ଦି କାନ୍ଦି ଅଚେତ ହୋଇପଡୁଛନ୍ତି ପୁରା ପରିବାର। ଏବଂ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଆଜି ଲୁହ। ଏପରିକି ଚାରିଆଡ଼େ ଶୋକାକୁଳ ପରିବେଶ ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କାହିଁକି ନା ପୁଅ କାନ୍ଧରେ ବାପା ମଶାଣିକି ଯିବା ପରିବର୍ତ୍ତେ ଆଜି ବୁଢ଼ା ବାପା ଜଣକ ପୁଅର ଶବକୁ କାନ୍ଧେଇ ମଶାଣିକୁ ନେଇଯାଉଛି। ତେବେ କେବଳ ସାମାନ୍ୟ ଅସାବଧାନତା ଯୋଗୁଁ ବିଦ୍ୟୁତ ଆଘାତରେ ଅକାଳରେ ଚାଲିଯାଇଛି ଜଣେ 24 ବର୍ଷ ଯୁବକର ଜୀବନ। ଏଭଳି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚଡ଼ବସ୍ତ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ରାଜେନ୍ଦ୍ର ବେହେରାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ପର ଘରେ ମୂଲ ଲାଗି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଏହାରି ଭିତରେ ବାପା ମା ଭୋକ ଉପାସରେ ରହି ବହୁ କଷ୍ଟରେ ଧାର ଉଧାର କରି ପୁଅକୁ ପାଠ ପଢ଼ାଉଥିଲେ। ଆଉ ତାଙ୍କର ବଡ଼ ପୁଅ ଦୀପକ ଯୁକ୍ତ 2 ପରେ ଆଇଟିଆଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ପରିବାରର ସେମିତି ଆର୍ଥିକ ସମ୍ବଳ ନଥିବାରୁ ସେ ଆଉ ଅଧିକ ପଢ଼ିପାରିନଥିଲେ। ତେଣୁ ତାଙ୍କର ବୁଢ଼ା ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ସହ ନିଜ କ୍ଷେତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବଜାରରେ ତାହାକୁ ବିକ୍ରି କରି କଷ୍ଟେ ମଷ୍ଟେ ତାଙ୍କ ପରିବାର ଚଳିଯାଉଥିଲେ। ହେଲେ ପୁଅ ଦୀପକ ଘରର ମରାମତି କାର୍ଯ୍ୟ କରୁଥିବା ବେଳେ ହଠାତ୍ ଅସାବଧାନତା ବଶତଃ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସେପଟେ ତାଙ୍କର ସାନ ଭାଇ ଦୌଡ଼ି ଯାଇ ବଡ଼ ଭାଇଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ପରିବାର ଲୋକମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ମୃତ ବଡ଼ ପୁଅର ବିବାହ ପାଇଁ ଝିଅ ଦେଖା ସରିଯାଇଥିବା ବେଳେ ଆଉ ଅଳ୍ପ ଦିନ ପରେ ତାଙ୍କର ବିବାହ ହୋଇଥାନ୍ତା, କିନ୍ତୁ ଦୈବ ସହିଲାନି ସୁଖ। ତେଣୁ ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଚାଲିଗଲା ଜଣେ ଯୁବକର ଜୀବନ। ଯାହାକି ରୋଜଗାରିଆ ପୁଅକୁ ହରାଇ ଏବେ ବେସାହାରା ହୋଇପଡ଼ିଛନ୍ତି ବାପା ମା। ତାଙ୍କର ରୋଜଗାରିଆ ବଡ଼ ପୁଅ ତାଙ୍କୁ ଛାଡ଼ି ଚାଲି ଯାଇଥିବାରୁ ସେମାନଙ୍କ ଆଖିରୁ ଲୁହର ଧାର ବି ଶୁଖୁନି।
ଆମ ସେ ଇଲେକ୍ଟ୍ରିକ୍ ଦୀପକ ବେହେରା ଯେଉଁ ଏତେ ସୁନ୍ଦର ଛୁଆ, ସେ ଇଲେକ୍ଟ୍ରିକ୍ କରେଣ୍ଟରୁ ଆଜି ସେ ହେଉଛି ମୃତ୍ୟୁବରଣ କଲେ। ଆଉ ସେ ଛୁଆ ଏତେ ସୁନ୍ଦର ଛୁଆ, ଓ କି ଉତ୍ତମ ବ୍ୟବହାର। ଆଉ ସେ ଛୁଆ କୌଣସି କ୍ରିକେଟ ଟିମ୍ରେ ଜଡ଼ିତ, ଆଉ ଆମର ସରସ୍ୱତୀ ପୂଜା ସହିତ ଜଡ଼ିତ, ଯେକୌଣସି କାର୍ଯ୍ୟ ଅନୁଷ୍ଠାନ ହେଲେ ସେ ସବୁବେଳେ ଜଡ଼ିତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।